ହଁ, ବାର୍ଥ ସାର୍ଟିଫିକେଟଟା ଗୋଟେ ଜେରକ୍ସ କରିକି ରଖିଦିଅନ୍ତୁ ଆଉ ହେଇ ଅରିଜିନାଲ ସିଗ୍ନେଚର ଏଇଟା କୋର୍ଟକୁ ଦେଇଦିଅନ୍ତୁ ଫଟୋ।
ଏଇଥିରେ ଆଉ ସାର୍ କରି ଚାଲ, ବସ ବସ।
ଆଚ୍ଛା ଜଗା। ହଁ।
ବ୍ଲିଡ଼ିଂ ଆଉ ବନ୍ଦ ହେଲାନି ଆଜ୍ଞା।
ହଁ ହଁ।
ହେଲାନି ପରେ ମୁଁ ଆଉ କିଛି ଜାଣିପାରିଲିନି।
ହଁ।
ସେଠୁ ମୁଁ ଫୋନ୍ ମାରିଲି ମୋ ଭାଇକି ଆଉ ମୋ
ହଁ, ଭାଇକୁ ମଉସାକୁ ସେଠୁ।
ଆଜ୍ଞା। ମୁଁ ଗାଡ଼ି ହେବାଟେ ଗାଡ଼ି ନେଇକି ସିଧା ପଳେଇଲି ସେଠିକି।
ହଁ।
ସେ ଯେତେବେଳେ ଦେଖିଲେ ଯେ ନଷ୍ଟ ହେଇଯାଇଛି ଆଉ।
ନଷ୍ଟ ହେଇଯାଇଥିଲା।
ଆଜ୍ଞା।
ତାପରେ?
ତାପରେ ସେଠୁ ଆଣିକି ଏଠି ମୁଁ ଆଜ୍ଞା ପକେଇଦେଲି।
କିଏ କିଏ ଗାଡ଼ିରେ ଆସିଲ?
ମୁଁ ଏକୁଟି ମୁଁ ଚଲାଉଥିଲି ଆଜ୍ଞା।
ଆଉ?
ଆଉ ମଉସାର ଭାଇ।
ମଉସାର ଭାଇର ବସିଥିଲେ।
ସେ କିନ୍ତୁ ଛୁଇଁ ନାହାନ୍ତି କି ହାତ ମାରିନାହାନ୍ତି ଆଜ୍ଞା।
ଆଚ୍ଛା, ମଉସାର ଭାଇର କୋଉଠି ବସିଥିଲେ?
ମୁଁ ନିଜେ ମଝି ସିଟ୍ରେ।
ମଝି ସିଟ୍ରେ ବସିଥିଲେ। ଆଉ ସିଏ ଯୋଉ ଝିଅ ଆଗରେ ବସିଥିଲା।
ଝିଅ ଆଗରେ
ତାପରେ ଏଇଠୁ କ'ଣ କଲ? ଏଇଠି ଆସି ପହଞ୍ଚିଲ?
ଆଜ୍ଞା।
କେତେ ସମୟ ହବ?
9:30 10ଟାରେ।
ରାତି?
ଆଜ୍ଞା।
ଆଚ୍ଛା, ତାପରେ କ'ଣ କଲ ଏଠୁ?
ସାର୍, ଏଠୁ ନେଇକି ସେଇଠି ନେଇକି ଶୋଇଦେଲି।
ସେଇ ଗାଡ଼ିରେ ଆସିଥିଲ ଯୋଉ ଗାଡ଼ିରେ ତାକୁ ନେଇକି ଯାଇଥିଲ?
ଆଜ୍ଞା।
ସେଇ ଯୋଉ କୋଉ ଗାଡ଼ି ସେଇଟା?
କିଆ ଗାଡ଼ି ଆଜ୍ଞା।
କିଆ ଗାଡ଼ି। ସେଇ ଗାଡ଼ିରେ ବି ଏଠିକି ନେଇକି ଆସିଲ।
ଆଜ୍ଞା।
ତାପରେ ଏଠି କ'ଣ କଲ?
ନେଇକି ସେଇଟା ଆଜ୍ଞା ଶୋଇଦେଲି ଆଉ।
କୋଉଠି ପକେଇ? ତାର ସେଇଟା କି ବ୍ୟାଗ୍? ହ୍ୟାଣ୍ଡ ବ୍ୟାଗଟା। ସେ ବ୍ୟାଗଟା ମାନେ ସେ ସବୁବେଳେ ଯିବା ଆସିବା କରେ ସେ ବ୍ୟାଗରେ ଧରିକି?
ମୁଁ କହିପାରିବିନି।
କିନ୍ତୁ ସେଇଦିନ ସେ ବ୍ୟାଗଟି ଧରିଥିଲା କଲେଜରୁ ଆସିଲା ପରେ। ସେ ବ୍ୟାଗଟା ଗାଡ଼ିରୁ ଆଣିକି ତା ଉପରେ ଥୋଇଦେଲ ନା କୋଉଠି ଥୋଇଲ?
ଉପରେ।
ଉପରେ ଥୋଇଲ, ତା ମୁଣ୍ଡ ଉପରେ ଥୋଇଲ।
ମୁଣ୍ଡ ତଳେ।
ତାପରେ ପଳେଇଲ ପୁଣି ଗାଡ଼ିରେ। ତମର ଆଉ କିଏ ଥିଲେ ଗାଡ଼ିରେ?
ହଁ, ଆମେ
ତିନି ଜଣ ଥିଲ। ତମର କ'ଣ ହେବେ ସିଏ?
ଭାଇ
ଭାଇ ଆଉ ମଉସା ଥିଲେ। ଆଚ୍ଛା ଜଗା, ତାର ଚପଲ ଆଉ ତାର ଯୋଉ ଚୁନି, କଲେଜ ଯୋଉ ଯାଏ, ସେ ଯୋଉ ଚୁନି, ଯୋଉ କଲେଜ ୟୁନିଫର୍ମ ଥିଲା ନା ଓନିଟା, ସେଠି ତାର ଏଇଟା ନଥିଲା ଏଠି।
ଆଜ୍ଞା। ନାଇଁ ଆଜ୍ଞା, ସେଟା ସେ ଯେଉଁ ଆମ ମାଳବନ୍ଧରେ
ସେଇଠୁ ସେ କୋଉ ମାଳାବନ୍ଧ?
ରାମେଶ୍ୱର ଆମ୍ବ ଗଛ।
ରାମେଶ୍ୱର ଆମ୍ବ ଗଛ ପାଖରେ ରଖିଦେଇଛ ଲୁଚେଇକି।
ଆରେ, କାହିଁ ପାଟି କରୁଛ?
ଠିକ ଅଛି।